ଆଜି ଖେଳିବେ ଏହି 11 11 ଖେଳାଳି, ଜାଣନ୍ତୁ ଦୁଇ ଦଳର ପ୍ଲେଇଂ 11। ଆଜି ଆଇପିଏଲ୍ 22ତମ ଲିଗ୍ ମୁକାବିଲାରେ defending champion Chennai super Kings, Kolkata night Riders ସାମ୍ନାସାମ୍ନି ହେବେ। ସୁପର କିଙ୍ଗସ୍ ଘରୋଇ ଗ୍ରାଉଣ୍ଡରେ ଖେଳିବ। ଚେପକରେ ଦଳ ପ୍ରଥମ ଦୁଇଟି ମ୍ୟାଚ୍ ଖେଳି ବିଜୟ ହାସଲ କରିଥିଲା, ମାତ୍ର ପରବର୍ତ୍ତୀ ଦୁଇଟି ମ୍ୟାଚ୍ ପରାଜିତ ହୋଇଛି। ସୋମବାର ଦଳ ଘରୋଇ ଗ୍ରାଉଣ୍ଡରେ ବିଜୟକୁ ଫେରିବା ପାଇଁ ବ୍ୟାକୁଳ ରହିଛି। ଅନ୍ୟପଟରେ କ୍ରମାନ୍ୱୟରେ ତିନୋଟି ମ୍ୟାଚ୍ ଜିତି ସାରିଥିବା ନାଇଟ୍ ରାଇଡର୍ସ ଅପରାଜୟ ଧାରା ବଜାୟ ରଖିବାକୁ ଲକ୍ଷ୍ୟ ରଖିଛି। ଫଳରେ ଚେପକରେ ଉଭୟ ଦଳ ମଧ୍ୟରେ କଡ଼ା ସଂଘର୍ଷ ହେବା ଆଶା କରାଯାଉଛି। ରେକର୍ଡରେ ସୁପର କିଙ୍ଗ ପକ୍ଷରେ ରହିଛି। ଆଇପିଏଲ୍ରେ ସୁପର କିଙ୍ଗ ଓ ନାଇଟ୍ ରାଇଡର୍ସ 29 ଥର ସାମ୍ନାସାମ୍ନି ହୋଇଛନ୍ତି। ସେଥିମଧ୍ୟରୁ ସୁପର କିଙ୍ଗସ୍ 18, ନାଇଟ୍ ରାଇଡର୍ସ 10ଟି ମ୍ୟାଚ୍ ଜିତିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚେପକରେ ଉଭୟ ଦଳ 13 ଥର ପରସ୍ପରକୁ ଭେଟିଥିବା ବେଳେ ସୁପର କିଙ୍ଗସ୍ 9ଟିରେ ବିଜୟ ହାସଲ କରିଛି। ସୁପର କିଙ୍ଗସ୍ ଶେଷ ଦୁଇଟି ମ୍ୟାଚ୍ରେ ଯଥାକ୍ରମେ ଦିଲ୍ଲୀ କ୍ୟାପିଟାଲ, ସନରାଇଜର୍ସ ନିକଟରୁ ପରାଜିତ ହୋଇଥିଲା। ଉଭୟ ମ୍ୟାଚ୍ ବାହାର ଭେନ୍ୟୁରେ ଖେଳିଥିଲା। ସୋମବାର ଘରୋଇ ଗ୍ରାଉଣ୍ଡକୁ ଫେରିଥିବାରୁ ଦଳ ବିଜୟକୁ ଫେରିବା ନେଇ ଆଶାବାଦୀ ରହିଛି। ଓପନିଂ ଯୋଡ଼ି ରଚିନ ରବୀନ୍ଦ୍ର, ଋତୁରାଜ ସଂଘର୍ଷ କରୁଛନ୍ତି। ଉଭୟ ଫର୍ମକୁ ଫେରିଲେ ଦଳ ବଡ଼ ସ୍କୋର କରିପାରିବ। ମଧ୍ୟକ୍ରମରେ ଅଜିଙ୍କ୍ୟ ରାହାଣେ, ଶିବମ ଦୁବେ ଫର୍ମ ରହିଛନ୍ତି। ପେସ୍ ବୋଲର ମୁସ୍ତାଫିଜୁର ରହମାନ ସ୍ୱଦେଶ ଫେରିବା ପରଠାରୁ ଦଳର ବୋଲିଂ ବିଭାଗ ଦୁର୍ବଳ ହୋଇଯାଇଛି। ଅନ୍ୟ ପେସ୍ ବୋଲର ମଥିସା ପଥିରାନା ଆହତ ସମସ୍ୟା ଦେଇ ଗତି କରୁଛନ୍ତି। ତାଙ୍କର ଖେଳିବା ନେଇ ଆଶଙ୍କା ରହିଛି। ନାଇଟ୍ ରାଇଡର୍ସ ଚଳିତ ସିଜନରେ ପ୍ରଭାବ ପ୍ରଦର୍ଶନ କରିଛି। କ୍ରମାନ୍ୱୟରେ ତିନୋଟି ମ୍ୟାଚ୍ ଜିତି ମନୋବଳ ଦୃଢ଼ ରହିଛି। ଦୁର୍ଦ୍ଧର୍ଷ ଅଲରାଉଣ୍ଡର ଆନ୍ଦ୍ରେ ରସେଲ, ସୁନୀଲ ନାରାୟଣ ଉଭୟ ବ୍ୟାଟିଂ ଓ ବୋଲିଂରେ ପ୍ରତିପକ୍ଷ ଦଳକୁ ଅଡ଼ୁଆରେ ପକାଇଛନ୍ତି। ସୁପର କିଙ୍ଗ ବିପକ୍ଷରେ ରସେଲ ଚାରୋଟି ଅର୍ଦ୍ଧଶତକ ଅର୍ଜନ କରିଛନ୍ତି। ସୋମବାର ତାଙ୍କ ଉପରେ ସମସ୍ତଙ୍କ ନଜର ରହିବ। ବୋଲିଂ ବିଭାଗ ଅପେକ୍ଷାକୃତ ଦୃଢ଼ ରହିଛି। ଚଳିତ ସିଜନରେ ଚିପକ ପିଚ୍ରେ ଦୁଇଟି ମ୍ୟାଚ୍ ଖେଳାଯାଇଛି। ଏଥିରେ ପେସ୍ ବୋଲରଙ୍କ ଆଧିପତ୍ୟ ଦେଖିବାକୁ ମିଳିଛି। ପେସ୍ ବୋଲରମାନେ ମୋଟ 18ଟି ୱିକେଟ୍ ନେଇଥିବା ବେଳେ ସ୍ପିନରକୁ ମାତ୍ର ଚାରୋଟି ୱିକେଟ୍ ମିଳିଛି। ସୋମବାର ଉଭୟ ଦଳର ପେସ୍ ବିଭାଗ ମଧ୍ୟ ମ୍ୟାଚ୍ ଫଳାଫଳ ନିର୍ଣ୍ଣୟ ଉପରେ ଆଶା ରଖିଛି। ସୁପର କିଙ୍ଗସ୍ ସମ୍ଭାବିତ ଏକାଦଶ: ଋତୁରାଜ ଗାଇକୱାଡ଼ ଅଧିନାୟକ, ରଚିନ ରବୀନ୍ଦ୍ର, ଅଜିଙ୍କ୍ୟ ରାହାଣେ, ଶିବମ ଦୁବେ, ଡାରିଏଲ ମିଚେଲ, ମୋଇନ ଅଲି, ରବୀନ୍ଦ୍ର ଜାଡେଜା, ମହେନ୍ଦ୍ର ସିଂ ଧୋନି, ଦୀପକ ଚହର, ତୁଷାର ଦେଶପାଣ୍ଡେ, ମହେଶ ତୀକ୍ଷ୍ଣା, ମୁସ୍ତାଫିଜୁର ରହମାନ। ନାଇଟ୍ ରାଇଡର୍ସ ସମ୍ଭାବ୍ୟ ଏକାଦଶ: ଫିଲ୍ ସଲ୍ଟ, ସୁନୀଲ ନାରାୟଣ, ଭେଙ୍କଟେଶ ଆୟର, ଶ୍ରେୟସ ଆୟର ଅଧିନାୟକ, ଅଙ୍କ୍ରିଶ ରଘୁବଂଶୀ, ଆନ୍ଦ୍ରେ ରସେଲ, ରିଙ୍କୁ ସିଂ, ରମଣଦୀପ ସିଂ, ମିଚେଲ ଷ୍ଟାର୍କ, ବୈଭବ ଆରୋରା, ବରୁଣ ଚକ୍ରବର୍ତ୍ତୀ, ଅନୁକୂଳ ରାୟ।